ବସ୍ତା ଥାନା ବିଦ୍ୟାଧରପୁର ବସ୍ତିରେ ଜମିଜମା ବିବାଦକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ, ଥାନାରେ ମାମଲା, ତିନି ଗୁରୁତର, 10 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାରୁ ପ୍ରକାଶ ଯେ ଏହି ଗ୍ରାମର ଏସ୍କେ ବଦିରୁଦ୍ଦିନଙ୍କ ଜମିଜମା ବିବାଦରୁ ସେହି ଗ୍ରାମର କିଛି ଲୋକ ଗତକାଲି ବିଳମ୍ବିତ ରାତ୍ରିରେ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ଏହି ଗ୍ରାମର ଶତାଧିକ ଲୋକ ଆସି ବଦିରୁଦ୍ଦିନଙ୍କ ଘର ଉପରକୁ ଟେକା ପଥର ମାଡ଼ କରିଥିଲେ। ଖବର ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ରୋକିଥିଲା। ଏହି ଆକ୍ରମଣରେ ବଦିରୁଦ୍ଦିନ ସମେତ ଏସ୍କେ ସିରାଜୁଦ୍ଦିନ ସହିତ ପରିବାରର ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁଇ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ବଦିରୁଦ୍ଦିନଙ୍କ ସ୍ତ୍ରୀ ଗୁଲବର ବିବି ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ଥାନା ପୋଲିସ 289/21ରେ ଏକ ମାମଲା ରୁଜୁ କରି ଘଟଣାର ସମ୍ପୃକ୍ତ ଥିବା ଗିନି ଖାଁ, ନିଜିମ ଖାଁ, ଇମ୍ରାନ ଖାଁ, ସଞ୍ଜୁ ଖାଁ, ଅଜାମ ଖାଁ, ଗୁଲାମ ମୁସ୍ତାଫା, ସରିଫ ଖାଁ, ଆରଜୁ ଖାଁ, ଏସ୍କେ ଏସିଆନ ଓ ଅସରତ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।